Hello friends, welcome to our YouTube channel. ଏହି ଭିଡ଼ିଓରେ ଆମେ OSSSC combined recruitment ଏକ୍ଜାମିନେସନ୍ର 2 ନମ୍ବର ମକ୍ ଟେଷ୍ଟ ଡିସ୍କସନ୍ କରିବା। ତ ପ୍ରଥମ ମକ୍ ଟେଷ୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଏବଂ ସେଥିରେ ଆମର ଜେନେରାଲ ନଲେଜ, ଓଡ଼ିଆ, ଇଂଲିଶ କଭର୍ କରିଥିଲେ। ତ ଏହି ମକ୍ ଟେଷ୍ଟରେ ଆମେ ମ୍ୟାଥମେଟିକ୍ସର କେତୋଟି କ୍ୱେଶ୍ଚନ୍, ତା ସହିତ ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ ମଧ୍ୟ କଭର୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ, the sum of first 50 odd natural number. ତ ପ୍ରଥମ 50ଟି ଅଡ୍ ନ୍ୟାଚୁରାଲ ନମ୍ବର ବା ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ କହିଛି। ତ ଏଠାରେ ଆମକୁ ଏସ୍ଏନ୍ ସୂତ୍ର ପ୍ରୟୋଗ କରିବାର ଅଛି ଏରିଥମେଟିକ୍ ପ୍ରୋଗ୍ରେସନ୍ର। ତ ପ୍ରଥମେ ଯେହେତୁ ଅଡ୍ ନମ୍ବର କହିଛି, ପ୍ରଥମ ଅଡ୍ ନମ୍ବର 1, ତାପରେ 3, ତାପରେ 5, ଏପରି ଆମକୁ ଲେଖିବାର ଅଛି। S is equal to 135। ତ ଏଠାରେ ଏ ହୋଇଯିବ 1 ଏବଂ ଡି ହୋଇଯିବ 3 minus 1 is equal to 2। ତ ଏନ୍ ଏଠାରେ 50। ତ ଏସ୍ଏନ୍ର ରୁଲ୍ ଅନୁସାରେ ଆମକୁ ସବୁକୁ ଲେଖିବାର ଅଛି। Apply the rules and get the answer, apply the formula and get the answer. ଏଠାରେ ମାନେ ବାସ୍ତବିକ ଆପ୍ଲାଏ କଲେ ଆନ୍ସର୍ ଆମେ ଅତି ଶୀଘ୍ର ପାଇଯିବେ। ତ ଏସ୍ଏନ୍ର ରୁଲ୍ ଅନୁସାରେ n by 2 multiplied by 2a plus n minus 1 multiplied by d। ତ ଏଠାରେ ଆମେ ସବୁ ନମ୍ବରକୁ ଯେତେବେଳେ ରଖିଦେବା, ଆମର ଆନ୍ସର୍ ହେଇଯିବ 2500। 2500 ଏଠାରେ ସଠିକ୍ ଉତ୍ତର ହେବ। କ୍ୱେଶ୍ଚନ୍ ନମ୍ବର 2କୁ ଦେଖନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 2ରେ ଆମର ରହୁଛି, the least number which is perfect square and is divisible by each of the number 16, 24, 20 and 24. ତ ଲିଷ୍ଟ ନମ୍ବରର କଥା କହିଛି। ଲିଷ୍ଟ ନମ୍ବର କହିଲେ ଆମେ LCM ପ୍ରଥମେ ନେବା। ତ LCM ନେବା ଏବଂ ପରଫେକ୍ଟ ସ୍କୋୟାର ହେବ ତାହା, ମାନେ ଲିଷ୍ଟ ନମ୍ବର ତଥା ପରଫେକ୍ଟ ସ୍କୋୟାର ହେଉଥିବ ଏବଂ 16, 20 ଏବଂ 24 ଦ୍ୱାରା ବିଭାଜ୍ୟ ହେଉଥିବ। ଏପରି ନମ୍ବରଟି ଆମକୁ ଏହି ଅପସନ୍ ଭିତରୁ ବାଛିବାର ଅଛି। ତ ପ୍ରଥମ କଥା ହେଲା ଆମେ LCM ନେବା। ହେଲା, LCM ନେଲା ପରେ ଆମେ ଦେଖିବା, ତ 2 multiplied by 2 multiplied by 2 multiplied by 2 multiplied by 5 and 3 ବାହାରିବ ଆମର LCM। ତ ଏହାକୁ ଆମେ ଦୁଇ ଦୁଇ ଯୋଡ଼ି ଲେଖିବାର ଅଛି। ତ 2 ମଲ୍ଟିପ୍ଲାଏଡ଼ ବାଇ 2 ଠିକ୍ ଅଛି, ଦୁଇ ଯୋଡ଼ି ଅଛି। 2 ମଲ୍ଟିପ୍ଲାଏଡ଼ ବାଇ 2 ଦୁଇ ଯୋଡ଼ି ଅଛି। ଏଠାରେ 5 ଏବଂ 3 ଦୁଇ ଯୋଡ଼ି ନାହିଁ। ତ 5 ମଲ୍ଟିପ୍ଲାଏଡ଼ ବାଇ 5 କରିବାର ଅଛି ଏବଂ 3 ମଲ୍ଟିପ୍ଲାଏଡ଼ ବାଇ 3 କରିବାର ଅଛି। ତ ଏଠାରେ ଆମେ ଅଲରେଡ଼ି ପାଇଛୁ 2 multiplied by 2, 2 multiplied by 2 ହେଲା। କିନ୍ତୁ ଏଠାରେ ଦେଖିବା 5, କେବଳ ଗୋଟେ 5 ଅଛି। ତ ଏଠାରେ 5 ମଲ୍ଟିପ୍ଲାଏ କରିବାର ଅଛି ଏବଂ 3 ମଲ୍ଟିପ୍ଲାଏଡ଼ ବାଇ 3 କରିବାର ଅଛି। ସମସ୍ତଙ୍କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଆନ୍ସର୍ଟି ପରଫେକ୍ଟ ସ୍କୋୟାର ହେବ। ତ ଏଠାରେ ଆନ୍ସର୍ ହୋଇଯିବ 3600 ହେଲା, 3600 ଏଠାରେ ଆମର କରେକ୍ଟ ଆନ୍ସର୍ ହେବ। ତ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 3 ଅଛି। କ୍ୱେଶ୍ଚନ୍ ନମ୍ବର 3 କହିଛି, what is the square root of 0.09? 0.09ର square root କେତେ ବାହାର କର। ତ ପ୍ରଥମେ 0.09କୁ ଆମେ ଦଶମିକରୁ ଭଗ୍ନାଂଶରେ ପ୍ରକାଶ କରିବାର ଅଛି। ଯେତେବେଳେ ଆମେ ଏହାକୁ ଭଗ୍ନାଂଶରେ ପ୍ରକାଶ କରିବା, ଏହା ହେଇଯିବ 9 ବିଭକ୍ତକ 100। 9 ବିଭକ୍ତକ 100ର ଯେତେବେଳେ ଆମେ କ'ଣ ବାହାର କରିବା, ସ୍କୋୟାର ରୁଟ୍, ବର୍ଗମୂଳ ବାହାର କରିବା, ତାହେଲେ ଆମେ ପାଇବା 3 ବିଭକ୍ତକ କେତେ? 10। 3 ବିଭକ୍ତକ 10କୁ ଯେତେବେଳେ ପୁଣି ଦଶମିକରେ ଆମେ କନଭର୍ଟ କରିବା, ତାହେଲେ ପାଇବା 0.3। ଏଠାରେ ଆନ୍ସର୍ ହୋଇଯିବ 0.3। ବେଳେ ବେଳେ ପିଲାମାନେ ମିଷ୍ଟେକ୍ କରି ମାନେ 0.03 କରିଦିଅନ୍ତି, ଏହା ଫେଲ୍ ଅଟେ। ତ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? The average of first five odd multiples of 3। ଥ୍ରୀର ମାନେ ପାଞ୍ଚଟି ଗୁଣିତକ, ଯାହାକି ଅଯୁଗ୍ମ ଗୁଣିତକ ହୋଇଥିବ, ତାକୁ ଆମେ ଏଠାରେ ନେବା ଏବଂ ଅଯୁଗ୍ମ ଗୁଣିତକ, ପ୍ରଥମ ପାଞ୍ଚଟି ଅଯୁଗ୍ମ ଗୁଣିତକର ତା ଏଭାରେଜ୍ ବାହାର କରିବାର ଅଛି। ମାନେ ପ୍ରଥମ ପାଞ୍ଚଟି, ଏଠାରେ କ'ଣ କରିବା ଆମେ? ପ୍ରଥମ ପାଞ୍ଚଟି ଗୁଣିତକ ପ୍ରଥମେ ଲେଖିବା, 3, 9, 15, 21, 27। ଏହା ହେଉଛି ପ୍ରଥମ ପାଞ୍ଚଟି ଅଯୁଗ୍ମ ଗୁଣିତକ। ଯେହେତୁ ପାଞ୍ଚଟି କହିଛି, ପାଞ୍ଚରେ ତା'ର ସମେସନ୍କୁ, ତା'ର ଏଡ଼ିସନ୍କୁ, ତା'ର ଯୋଗଫଳକୁ ଆମେ ପାଞ୍ଚରେ କ'ଣ କରିବା?
ହରଣ କରିବା। ଯେତେବେଳେ ସମସ୍ତଙ୍କୁ ମିଶାଇ 3 plus 9 plus 15 plus 21 plus 27 କରିବା ଏବଂ ତାହାକୁ 5ରେ ହରଣ କରିବା, ଆନ୍ସର୍ଟି ଆମେ ଆପେ ଆପେ ପାଇଯିବା। କିମ୍ବା ଆଉ ଗୋଟେ ପ୍ରଣାଳୀ ଅଛି, 3 କମନ୍ ନେଇକି 3 plus 1 plus 3 plus 5 plus 7 plus 9 divided by 5 କଲେ ମଧ୍ୟ ଆନ୍ସର୍ଟି ମିଳିବ। ଏଠାରେ ଆନ୍ସର୍ ହୋଇଯିବ 15। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A number is decrease by 10% and resulting number is again decreased by 20%. What is the final percentage of decrease? ତ ପ୍ରଥମେ କଥା କହିଛି, ପ୍ରଥମେ ନମ୍ବରଟି 10% କମୁଛି ଏବଂ ଯେଉଁ ନମ୍ବର ମିଳିବ ତା'ର ମଧ୍ୟ ପୁଣି 20% କମିବ। ତ ଫାଇନାଲ୍ ପରସେଣ୍ଟେଜ୍ ଅଫ୍ ଡିକ୍ରିଜ୍ କେତେ ବାହାର କର କହିଛି। ତ ଏପରି ନମ୍ବର ଆସିଲେ ପ୍ରଥମେ ଆମେ କ'ଣ କରିବା? 10 ଯୋଗ 20 ମାଇନସ୍ 10 ଗୁଣନ 20 ବିଭକ୍ତକ 100 କରିବାର ଅଛି। ତ ପ୍ରଥମେ ଏମିତି ନମ୍ବରକୁ କ'ଣ କରିବା ଆମେ? 10, ଏହି ଏଠାରେ ଆନ୍ସର୍ ଅଛି ଦେଖନ୍ତୁ, 10 ଯୋଗ 20 ମାଇନସ୍ 10 ଗୁଣନ 20 ଡିଭାଇଡ଼େଡ଼ ବାଇ 100। 10 ଏବଂ 20କୁ ଯୋଗ କଲେ 30 ହେଉଛି ଏବଂ 10 ଗୁଣନ 20କୁ ଯେତେବେଳେ ଆମେ 10କୁ 20 ସହିତ ଯେତେବେଳେ ଗୁଣୁଛୁ, ଆମେ 200 ପାଉଛୁ। 200କୁ ଯେତେବେଳେ 100ରେ ହରଣ କରିବା, ଆମେ 2 ପାଇବା। ତ 30 ବିଯୁଗ 2 କଲେ 28% ଏଠାରେ ସଠିକ୍ ଆନ୍ସର୍ ହୋଇଯିବ। ତ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। In a school, 40% of student play football, 50% play cricket. ମାନେ ଗୋଟେ ସ୍କୁଲ ଅଛି ଯେଉଁଠିକି ମାନେ 40% ପିଲା ଫୁଟବଲ୍ ଖେଳୁଛନ୍ତି ଏବଂ 50% ପିଲା କ୍ରିକେଟ୍ ଖେଳୁଛନ୍ତି ଏବଂ 18% ପିଲା କ୍ରିକେଟ୍ କିମ୍ବା ଫୁଟବଲ୍ ଖେଳୁନାହାନ୍ତି। ତ ଏଠାରେ କହିଛି the percentage of student playing both, ମାନେ ଫୁଟବଲ୍ ଏବଂ କ୍ରିକେଟ୍ ଖେଳୁଥିବା ଷ୍ଟୁଡେଣ୍ଟଙ୍କର ପରସେଣ୍ଟେଜ୍ କେତେ? ତ ଏଠାରେ କ'ଣ କରିବାର ଅଛି? ମାନେ ସବୁକୁ ଆମେ ଯୋଗ କରି 100ରେ ବିଯୋଗ କଲେ ମାନେ କ୍ରିକେଟ୍ ଏବଂ ଫୁଟବଲ୍ ଖେଳୁଥିବା ପିଲାଙ୍କର ପରସେଣ୍ଟେଜ୍ ବାହାରିବ। ତ ପ୍ରଥମେ 50 ଯୋଗ 40 ଯୋଗ 18 ବିଯୋଗ 100 କଲେ ଏଠାରେ ଆମକୁ 8 ପରସେଣ୍ଟେଜ୍ ମିଳିବ ସଠିକ୍ ଆନ୍ସର୍। ତାପରେ ଜେନେରାଲ୍ ନଲେଜର କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆମେ ଏଇ ମକ୍ ଟେଷ୍ଟରେ ସଲ୍ଭ କରିବା। ତ ଦେଖନ୍ତୁ, ଆର୍ଜେନ୍ ପ୍ରଥମେ କ୍ୱେଶ୍ଚନ୍ 7ରେ ଅଛି, ଆର୍ଜେନ୍ କାହାକୁ ଡିନୋଟ୍ କରେ, କାହାକୁ ବୁଝାଯାଏ? ଆର୍ଜେନ୍ ଗୋଟେ ରେସ୍କୁ ବୁଝାଯାଏ, ଗୋଟେ ଜାତି, ଗୋଟେ ସୁପିରିୟର ଜାତିକୁ ବୁଝାଯାଏ, ସମସ୍ତେ ଜାଣିଛନ୍ତି। ଏଠାରେ ଡି ହେଇଯିବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7 ପାଇଁ ଡି ଏଠାରେ ସଠିକ୍ ଆନ୍ସର୍ ହେବ। Which of the events of Buddha's life is known as Mahabhinishkramana? ବୁଦ୍ଧଙ୍କର ଜୀବନର କେଉଁ ଘଟଣାକୁ ଆମେ ମହାବିନିଷ୍କ୍ରମଣ ରୂପରେ ଜାଣିଥାଉ? ତ in Buddhist literature we know the departures of Buddha from his home as Mahabhinishkramana. ମାନେ ବୁଦ୍ଧଦେବ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲେ, ତାହାକୁ ଆମେ ମହାବିନିଷ୍କ୍ରମଣ ବୋଲି କହିଥାଉ। ତ ଏଠାରେ କ୍ୱେଶ୍ଚନ୍ ନମ୍ବର 8 ପାଇଁ ସଠିକ୍ ଆନ୍ସର୍ ହୋଇଯିବ C, his departure from home. ତାପରେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। The originators of Jain religion. Jain ଧର୍ମର ଅରିଜିନେଟର ବା ପ୍ରତିଷ୍ଠାତା କିଏ ଥିଲେ? ତ ଆମେ ଜାଣିଛେ ମହାବୀର ହେଉଛନ୍ତି 24 ତୀର୍ଥଙ୍କର, ତାଙ୍କ ପୂର୍ବରୁ ପାର୍ଶ୍ୱନାଥ ଥିଲେ। ଏଠାରେ ସଠିକ୍ ଆନ୍ସର୍ ହୋଇଯିବ ଆମ ଋଷଭ ଦେବ ବା ଋଷଭନାଥ, ଋଷଭ ଦେବ। Question number D, question number 9 ପାଇଁ ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେବ। Rishabhadev was the originators of Jaina. ତାପରେ ଦେଖନ୍ତୁ, 10 ନମ୍ବର ଏଠାରେ କହିଛି, ଭାରତର ଏରିଆ ପୃଥିବୀର 2.4%, 2.4% ହେଉଛି ଭାରତର ଏରିଆ ପୃଥିବୀ ପୃଷ୍ଠରେ ଏବଂ ଏହାର ଜନସଂଖ୍ୟା କେତେ ପରସେଣ୍ଟ କହିଛି। ତ ଭାରତର ଜନସଂଖ୍ୟା 17%, ପୃଥିବୀର 17% ଲୋକ ଭାରତରେ ବାସ କରନ୍ତି ବା ଭାରତର ଜନସଂଖ୍ୟା ପୃଥିବୀର 17%। ବୁଝିହେଲା? ତ ମାନେ ଲ୍ୟାଣ୍ଡର ଏରିଆ, ଲ୍ୟାଣ୍ଡ 2.5% ଅଛି, 4% ଅଛି ଏବଂ 17% ପପୁଲେସନ୍ ଭାରତରେ ବାସ କରୁଛନ୍ତି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ତ 11ରେ ଦେଖନ୍ତୁ କ'ଣ କହିଛି ଏଠାରେ, Which of the following Indian state does not share border with Bhutan? ମାନେ ଏହି ରାଜ୍ୟମାନଙ୍କ ମଧ୍ୟରୁ ମାନେ ଭାରତର କେଉଁ ରାଜ୍ୟଟି ଭୁଟାନ ସହିତ ତା'ର ବାଉଣ୍ଡ୍ରି ବା ବୋର୍ଡ଼ର ସେୟାର କରିନାହିଁ? ତ ଏଠାରେ ଦେଖନ୍ତୁ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏମାନେ ସେୟାର କରିଛନ୍ତି, କିନ୍ତୁ ମେଘାଳୟ, ଏଠାରେ ବି ହେଇଯିବ ସଠିକ୍ ଆନ୍ସର୍। ମେଘାଳୟ ଭୁଟାନ ସହିତ ତା'ର ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିନାହିଁ। ତାପରେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। 13ରେ କହିଛି, "Which of the following is the oldest mountain range?" ତ ସବୁଠାରୁ ପୁରାତନ ପର୍ବତ ଶ୍ରେଣୀ କେଉଁଟା? ସବୁଠାରୁ ଓଲ୍ଡେଷ୍ଟ ପର୍ବତ ଶ୍ରେଣୀ ହେଉଛି ଆରାବଲି। ଆମର ଆରାବଲି ହେଉଛି ମାନେ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ। ଏଠାରେ କ୍ୱେଶ୍ଚନ୍ ନମ୍ବର 13 ପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆରାବଲି ପର୍ବତ ଶ୍ରେଣୀ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଦେଖିବା। 14 ଅଛି, "Which act British Parliament abolished East India Company monopoly over trade in India?" କେଉଁ ଆକ୍ଟ, ବ୍ରିଟିଶ ପାର୍ଲାମେଣ୍ଟର କେଉଁ ଆକ୍ଟ ମାନେ ଭାରତବର୍ଷରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ମୋନୋପୋଲିକୁ, ଟ୍ରେଡ୍ ଉପରେ ମୋନୋପୋଲିକୁ ଉଠାଇଥିଲା? ତ ଏଠାରେ ନିଶ୍ଚିତ ଭାବେ ଚାର୍ଟର ଆକ୍ଟ 1813 ହେବ। ତ କ୍ୱେଶ୍ଚନ୍ ନମ୍ବର 14 ପାଇଁ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି C, Charter Act 1813. The idea of preamble has been borrowed in Indian Constitution from constitutions of USA. ଆମେ ପ୍ରିଏମ୍ବୁଲଟା ୟୁଏସ୍ଏର କନଷ୍ଟିଟ୍ୟୁସନରୁ ବରୋ କରିଛି, ଆମେରିକାର constitution. Total number of schedules in the constitutions of India is? ତ କେତୋଟି ସିଡ୍ୟୁଲ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? 12, 12ଟି ସିଡ୍ୟୁଲ୍ ଅଛି ମାନେ ଭାରତର ସମ୍ବିଧାନରେ। ତାପରେ ଦେଖନ୍ତୁ, ଆମର ରହୁଛି ମାନେ ପ୍ରିଏମ୍ବୁଲରେ କିପରି ଭାବରେ ଏହି ୱାର୍ଡ଼ ଗୁଡ଼ାକ କେଉଁଟା ପ୍ରଥମେ ଆସିବ, କେଉଁଟା ପରେ ଆସିବ, ତାହାର ସିକ୍ୱେନ୍ସଲି ଲେଖ କହିছে, କରେକ୍ଟ ସିକ୍ୱେନ୍ସ କେଉଁଟା? ତ ଲାଷ୍ଟ ଡି ହେଉଛି ଏଠାରେ correct sequence, sovereign socialist secular democratic republic. ଏହା ସମ୍ବିଧାନର ସିକ୍ୱେନ୍ସଲି ମାନେ ସିକ୍ୱେନ୍ସିଆଲ ୱାର୍ଡ଼ସ୍ ଗୁଡ଼ାକ ଏପରି ଭାବରେ ଥାଏ, ହେଲା। ତ ଏହି ଭିଡ଼ିଓ ମାନେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, OSSSC ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କିଛି ହିଣ୍ଟସ୍ ଦେବା ପାଇଁ ଓ ଟିକେ କୋଶ୍ଚିନ୍ର ଓଭରଭ୍ୟୁ ଦେବା ପାଇଁ ଆମେ ତିଆରି କରୁଛେ। ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ମାନେ ଭିଡ଼ିଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।